ପାଟଣାଗଡ଼ ରେ ବାବାସାହେବ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା। ଆମ୍ବେଦକର ଜୟନ୍ତୀ କମିଟି ଓ ଉପଖଣ୍ଡୀୟ ଲକ୍ଷେ ଘରଗଣ୍ଡା ସମାଜର ସବୁ ସଦସ୍ୟମାନେ ସହରର ମୁଖ୍ୟ ରାସ୍ତାରେ ବିରାଟ ଶୋଭାଯାତ୍ରାରେ ଯାଇ ଧୁମାଭଟ୍ଟା ଛକରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ଶୋଭାଯାତ୍ରା ରମାଇ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସମାଜର ସଭାପତି ଡିକ୍ସନ ନନ୍ଦଙ୍କ ନେତୃତ୍ୱରେ ପାଟଣାଗଡ଼ ତଥା ପାଖାପାଖି ଅଞ୍ଚଳରୁ ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସରୋଜ ମେହେର, ସମ୍ମାନିତ ଅତିଥି ପାଟଣାଗଡ଼ର ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ତହସିଲଦାର ଲକ୍ଷ୍ମଣ ମାଝୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଜୟନ୍ତ କୁମ୍ଭାର। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଲାଖେଘର ଗଣ୍ଡା ସମାଜ ତରଫରୁ ଆମ୍ବେଦକର କମିଟି ଅଛି। ସେ ଆମ୍ବେଦକର କମିଟିରେ ଆମେ ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କଲୁ। ଆମର ମଫସଲ ଅଞ୍ଚଳରୁ ତଥା ଟାଉନ୍ ଏରିଆରୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମର ପାରମ୍ପରିକ ବାଦ୍ୟ ଯନ୍ତ୍ର ସହିତ ସମସ୍ତେ ବହୁତ ଉତ୍ସାହ ଉଲ୍ଲାସରେ ନାଚି ଆମର ପାଟଣାଗଡ଼ ଗଡ଼ ଭିତର ପଡ଼ିଆରୁ ବାହାରି ରମେଇ ହାଇସ୍କୁଲ ଷ୍ଟେଜ୍ ଉପରେ ଆମର ସଭା ଆୟୋଜନ କରାଗଲା।